ସାଙ୍ଗମାନେ, ଏବେ ବର୍ଷା ଦେଖନ୍ତୁ ଝିପି ଝିପି ଆରମ୍ଭ ହେଇଗଲାଣି। କ'ଣ କହିବ, ଖାଇସାରିକି ମୋବାଇଲ ଦେଖୁଛି। କହିଲେ କ'ଣ ଆସିକି ମତେ ମାରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ ଆଜିର ବ୍ଲଗକୁ ଆରମ୍ଭ କରିବା ସାଙ୍ଗମାନେ। ଆଉ ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ସାଙ୍ଗମାନେ, ଏବେ ତ ଟାଇମ୍ ଆସି ହେଲାଣି 10ଟା ହେଲାଣି। ପୁଅ ଶୋଇଛି, ସେ ଉଠିନି, ଉଠିବ ତାପରେ ଗାଧେଇବ, ତାପରେ ଖାଇବ। ମୋର ତ କାମ ସରିଗଲା, ଚାଲିବା ସରିଯାଇଛି, ପ୍ଲସ୍ ତାପରେ ଖାଇବା ବି ସରିଗଲାଣି। ଏକ୍ସରସାଇଜ କିଛି କରିଛି, କିଛି କରିନି। ଆଉ ପୁଅ ତ ଉଠିନି, ପୁଅ ଉଠୁ, ଉଠିଲା ପରେ ତା ସହିତ ମସ୍ତି। ମାନେ ଖାଇସାରିକି ମୋବାଇଲ ଦେଖୁଛି, ଦେଖନ୍ତୁ ଆଉ କ'ଣ କହିବ, ଖାଇସାରିକି ମୋବାଇଲ ଦେଖୁଛି। କହିଲେ କ'ଣ ଆସିକି ମତେ ମାରୁଛି। ମୋବାଇଲ ବସିକି ଦେଖୁଛି, କହିଲେ କ'ଣ ଓଲଟି ତାର ମାନେ ଦେହରେ ଲାଗିଯାଉଛି, ମତେ ଆସି ମାରୁଛି। ଆଉ କ'ଣ କହିବ। ତ ଟାଇମ୍ ଆସି ହେଲାଣି 1 ହେଲାଣି। ଆଜି କାହିଁ ମାନେ ଦେହ ଭଲ ଲାଗୁନି, ଭାରି ମାନ୍ଦା ଲାଗୁଛି, ଦେହ ବି ଭଲ ଲାଗୁନି। ଭିଡ଼ିଓ କରିବାକୁ ବି ବେଳେବେଳେ ଇଚ୍ଛା ବି ହଉନି, ଏତେ ଦେହ ୱିକ୍ ଲାଗୁଛି କୁହନ୍ତୁନି। ତାପରେ ଆପଣ ତ ଜାଣିଛନ୍ତି ମୋ ଦେହ ଖରାପ ଅଛି। ଏବେ ବଡି ୱିକ୍ ହେଲା ବେଳକୁ ମାନେ ପୁରା ମାନେ ଆଉ କିଛି କାମ କରିବାକୁ ବି ଇଚ୍ଛା ହଉନି। ସାଙ୍ଗମାନେ ଦେଖନ୍ତୁ କୋଉ ରେଟ୍ରେ ଖରା ହଉଛି, ଦେଖନ୍ତୁ ଖରା ଯୋଉ ରେଟ୍ରେ ହଉଛି, ପବନ ସେଇ ରେଟ୍ରେ ଚାଲିଛି। ଶୀତ ଦିନ ଆସିଲା ନା, ଏବେ ଖରା ସହିତ ପବନ ବି ହବ ଜୋରେ। ଖରା ଯୋଉ ରେଟ୍ରେ ହଉଛି ସାଙ୍ଗମାନେ, 5 ମିନିଟ୍ ବି ବସି ପାରିବନି, ଏତେ ଜୋରେ ଖରା ହଉଛି। ଶୀତ ଏବେ ମାନେ ହେଇନି ନା, ସେଥିଲାଗି ଖରାଟା କାଟୁଛି। ଶୀତ ଯେତେବେଳେ ବଢିଯିବ, ଖରାଟା ସେଇ ରେଟ୍ରେ ଭଲ ଲାଗିବ, ଚେୟାର ପକେଇ ବସିବାକୁ ଇଚ୍ଛା ହବ। ଆଉ ଏବେ ତ ଶୀତ ନାହିଁ, ଖରା ମାନେ ବହୁତ ଜୋରେ କାଟୁଛି। ଏବେ ଟାଇମ୍ ହଉଛି ସାଙ୍ଗମାନେ ଗୋଟେ ବେଳରେ। ଦେଖ ଭିଡ଼ିଓ କେମିତି ହେଇଛି ଦେଖନ୍ତୁ, ବଢିଆ ଲାଗୁଛି ନା ସିନେରୀ ସାଙ୍ଗମାନେ, ମସ୍ତ ଲାଗୁଛି ନା? ଆଉ ପବନ ଦେଖନ୍ତୁ ସାଙ୍ଗମାନେ କେମିତି ହଉଛି ପବନ ଦେଖ। ଏବେ ତ ଖାଇବା ଆସିଗଲାଣି। ଏ ଦେଖନ୍ତୁ ଉଷୁନା ଭାତ, ଶାଗ, ଲୁଣ ଲଙ୍କା, ଆଉ ଇଏ ହଉଛି ମିକ୍ସ ତରକାରୀ ହେଇଛି। ସାଙ୍ଗମାନେ, ଏବେ ତ ଟାଇମ୍ ହେଲାଣି 1:30, 1:30 ହେଇଗଲାଣି। ମୁଁ ଯାଉଛି ଖାଇଦଉଛି, ଭୋକ ଲାଗିଲାଣି। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ସାଙ୍ଗମାନେ, ଖାଇବା ଆରମ୍ଭ ହେଇଗଲା। ଶାଗ ବଢ଼ିଆ ଲାଗୁଛି, କୋବି ତରକାରୀ ବି ବଢ଼ିଆ ଲାଗୁଛି। ସବୁଦିନ ଅଲଗା ଅଲଗା ଟିକେ ଖାଇଲେ ଭଲ। ଆଉ ଛୋଟବେଳେ ମୁଁ ଶାଗ ଏତେ ଖାଏନି, ଏବେ ଟିକେ ଖାଉଛି। ଛୋଟବେଳେ ମୁଁ ଖାଇନଥିଲି, ସେଥିଲାଗି ଆଖି ପ୍ରୋବ୍ଲେମ୍ ବାହାରିଲା। ଏବେ ଚଷମା ତ ଲଗଉନି, ଆଗେ ଲଗଉଥିଲି। ମାନେ ବାହାରେ ଗଲାବେଳେ ରାତିରେ ଟିକେ ଗାଡ଼ି ଚଲେଇଲା ବେଳକୁ ପ୍ରୋବ୍ଲେମ୍ ହୁଏ, ସେଥିଲାଗି ମୋତେ ଚଷମା ୟୁଜ୍ କରିବାକୁ ପଡ଼େ। ଏବେ ତ ବର୍ଷା ହେଲାଣି, ଘରେ ରହିଛି, ଆଉ କୁଆଡ଼େ ଯିବାର ନାହିଁ। ଚଷମା ବି ୟୁଜ୍ କରୁନି, ସେ କୁଆଡ଼େ ପଡ଼ିଛି ତା ଠିକ୍ ଠିକଣା ନାହିଁ। ଗାଡ଼ି ବି ନଷ୍ଟ ହେଇଗଲାଣି, ସବୁ ଜିନିଷ ନଷ୍ଟ। ସେଥିଲାଗି ସବୁ ଜିନିଷ ଖାଇବାଟା ଭଲ। ବହୁତ ବଢ଼ିଆ ଲାଗୁଛି। ଆଇଁଷ ନହେଲେ ବି ସାଧାର ବହୁତ ପ୍ରକାର ଜିନିଷ, ବହୁତ ପ୍ରକାର ଅଛି, ସେଗୁଡ଼ା କରିକି ଖାଇଲେ ବହୁତ ବଢ଼ିଆ ଲାଗେ। ଆଇଁଷ ବି ଖାଇବାକୁ ଇଚ୍ଛା ହବନି। ସାଧା ମାନେ ବିଭିନ୍ନ ଷ୍ଟାଇଲର ଯଦି କରିପାରିବେ, ତାହେଲେ ସାଧା ବି ଏତେ ଭଲ ଲାଗିବ ଯେ ଆଇଁଷ ବି ଖାଇବାକୁ ଇଚ୍ଛା ହବନି। ସାଙ୍ଗମାନେ, ଏବେ ବର୍ଷା ଦେଖନ୍ତୁ ଝିପି ଝିପି ଆରମ୍ଭ ହେଇଗଲାଣି। ପାଗଟା ଦେଖନ୍ତୁ କେମିତି ହେଇଛି। ଘଡ଼ଘଡ଼ି ମାରୁଥିଲା, ସେଟା ଟିକେ ବନ୍ଦ ହେଇଯାଇଛି, କିନ୍ତୁ ପବନକୁ ଆଉ ଝିପି ଝିପି ବର୍ଷା ଚାଲିଛି ଏବେ। ଏବେ ତ ଟାଇମ୍ ଆସି ହେଲାଣି 4ଟା ହେଲାଣି। ଏବେ ସାଙ୍ଗମାନେ ଇଭିନିଂ ଏକ୍ସରସାଇଜଟା ଆରମ୍ଭ ହେଇଗଲା। ଏବେ ଝିପି ଝିପି ବର୍ଷା ଚାଲି, ଘଡ଼ଘଡ଼ି ବି ମାରୁଛି। ପାଗଟା ପୁରା କୋହଲା ପାଗ କରିଛି। ଏ ପାଗରେ ଯାହା ହଉ ଏକ୍ସରସାଇଜ କରିବା ପାଇଁ ଗୋଟେ ଭଲ ଲାଗୁଛି। ଚାଲିବାଟା ଟିକେ ଲେଟ୍ରେ କରିବି। ଏବେ ତ ଏ ଏକ୍ସରସାଇଜଟା କରୁଛି, ତାପରେ ସାଇକ୍ଲିଂ କରିବି, ତାପରେ ଯାଇ ଚାଲିବାକୁ ଯିବି। ଆଉ ଛଡ଼ା ଆଉ କିଛି ତ କାମ ମୋର ନାହିଁ, ଆଉ କ'ଣ କରିବି? ୟାକୁ ତ କରିବାକୁ ପଡ଼ୁଛି ବାଧ୍ୟ। ଆଉ ଦିନରେ ଟିକେ ଆଜି ଅଳ୍ପ ସମୟ ଶୋଇ ପଡ଼ିଥିଲି, ଅଧଘଣ୍ଟା ଶୋଇ ପଡ଼ିଛି। ଶୋଇକି ଉଠିଲି ଟିକେ, ଏବେ ଟିକେ ଫ୍ରେଶ୍ ଲାଗୁଛି। ତାପରେ ଏକ୍ସରସାଇଜ ଆରମ୍ଭ କରିଛି। ଆଉ ଏମିତି ସାଙ୍ଗମାନେ ମୋତେ କରିବାକୁ ପଡ଼େ ଗୋଡ଼ ଷ୍ଟ୍ରଙ୍ଗ ହେବା ପାଇଁ ଆଉ ଶିରଟା ଷ୍ଟ୍ରଙ୍ଗ ହେବା ପାଇଁ କି ଏକ୍ସରସାଇଜ ସବୁ କରିବାକୁ ପଡ଼େ, ନ କଲେ ହେବନି। ଆଉ ଏମିତି ସାଙ୍ଗମାନେ ମୋତେ କରିବାକୁ ପଡ଼ୁଛି ଡେଲି। ତାପରେ ଏମିତି 10 ମିନିଟ୍ ଏମିତି ଠିଆ ହେବି, ପୁରା ଏମିତି 10 ମିନିଟ୍ ଠିଆ ହେବି, ତାପରେ 5 ମିନିଟ୍ ବସିବି। ଠିଆ ହେଲେ କ'ଣ ହେବ ନା ଗୋଡ଼ ଶିର ଗୁଡ଼ାକ ଟାଣ ହେବ, ସେଥିଲାଗି ମୋତେ ଠିଆ ହେବାକୁ ପଡ଼େ। ଆଉ କାଲିର ବ୍ଲଗ୍ଟା ମୁଁ କମ୍ପ୍ଲିଟ୍ କରିପାରିଲିନି, କାରଣ କାଲି ଲାଇନ୍ ନଥିଲା। ସନ୍ଧ୍ୟାବେଳୁ ଲାଇନ୍ ପଳେଇଲା, 12ଟାରେ ଯାଇକି ଆସିଲା। ତାପରେ ପୁଅ ବି ଶୋଇ ପଡ଼ିଥିଲା, ଆଉ ଇଣ୍ଟରେଷ୍ଟ ବି ହେଲାନି ଭିଡ଼ିଓ କରିବା ପାଇଁ। ଲାଇନ୍ ତ ନାହିଁ, କ'ଣ ଇଣ୍ଟରେଷ୍ଟ କରିବୁ? ତାପରେ ଆପଣ ଜାଣିଛନ୍ତି, ଗାଁ ଗହଳିରେ ଟିକେ କ'ଣ ଯଦି ପବନ ବର୍ଷା ହେବ, ଲାଇନ୍ କାଟିଦେବେ। କାଲି ସେ କାଟିଦେଲା, ଲାଇନ୍ ଆସୁ ଆସୁ ଏକାଥରେ 12ଟା। ଆଉ ପୁଅ ତ ଶୋଇ ପଡ଼ିଥିଲା ଜଲ୍ଦି କାଲି, ଆଉ ଉଠିଲା ବେଳକୁ 2ଟା ହେଲା। ତାପରେ ମୋର ବି ଆଉ ଇଣ୍ଟରେଷ୍ଟ ହେଲାନି, ଦେହ କାଲି ୱିକନେସ୍ ଟିକେ ଲାଗୁଥିଲା, ଭଲ ବି ଲାଗୁନଥିଲା, ସେଥିଲାଗି ଆଉ ଭିଡ଼ିଓ ଆଉ କରିଲିନି। ସେଥିଲାଗି ଆଜି କ'ଣ କରୁଛି ନା କମ୍ପ୍ଲିଟ୍ କରୁଛି ଭିଡ଼ିଓଟାକୁ। ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଏ ଭିଡ଼ିଓଟା ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଫୁଲ୍ ସପୋର୍ଟ କରନ୍ତୁ ସାଙ୍ଗମାନେ, କାରଣ ଆପଣଙ୍କ ସପୋର୍ଟ ହିଁ ମୋର ଷ୍ଟ୍ରେନ୍ଥ ହେବ। ତେଣୁ ଫୁଲ୍ ସପୋର୍ଟ କଲେ କ'ଣ ହେବ ନା ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ତେଣୁ ଫୁଲ୍ ସପୋର୍ଟ କରନ୍ତୁ। ଆଜି ପାଇଁ ସାଙ୍ଗମାନେ ଏତିକି। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।